ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ, ମୁଁ ଏ ପୀଠର ସେବାୟତ।
କ'ଣ ଏ ବାବଦରେ କ'ଣ କହିବେ?
ଏହା ଆଜି ଏକ ପବିତ୍ର ଦିବସ। ଏହି ପବିତ୍ର ଦିନରେ ଏ ଧରାପୃଷ୍ଠରେ ଜଣେ ଦିବ୍ୟ ପୁରୁଷ ଜନ୍ମଗ୍ରହଣ କରିଥିଲେ, ଯିଏକି ସମଗ୍ର ବିଶ୍ୱକୁ ଏକ ନୂତନ ଆଲେଖ୍ୟ ପ୍ରଦାନ କରିଛନ୍ତି। ଆଜି ସେହି ପବିତ୍ର ପୁରୁଷଙ୍କର ସ୍ଵନକ୍ଷତ୍ର ଦିବସରେ ଏହି ପୀଠ ଆଜି ଚଳଚଞ୍ଚଳ ଭକ୍ତମୟ ହୋଇପଡ଼ିଛି। ସମସ୍ତଙ୍କ ମୁଖରେ ହରିବୋଲ ହୁଳହୁଳି ଧ୍ୱନି ସହିତ ନାମ ସଂକୀର୍ତ୍ତନର ମହତ ପର୍ବକୁ ସେମାନେ ଗ୍ରହଣ କରି ପ୍ରଭୁଙ୍କର ନାମ ଆରାଧନା କରୁଛନ୍ତି। ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏବଂ ମାଳିକା ପାଠ ମଧ୍ୟ ଏ ପୀଠରେ କରାଯାଉଛି। ତେଣୁ ଭକ୍ତମାନେ ଆଜି ଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୋଟି କୈବଲ୍ୟ ନିଧି ପ୍ରାପ୍ତ ହେବାର ନଜିର ରହିଛି। ପ୍ରାୟ ସଂକୀର୍ତ୍ତନ ମଣ୍ଡଳୀ ତ ଶେଷ ପର୍ଯ୍ୟନ୍ତ ଜଣାପଡ଼ିବ, ତଥାପି 70ରୁ କମ୍ ହୁଅନ୍ତି ନାହିଁ।
ଅଛି ମାନେ ରବିନାରାୟଣ ସ୍ୱାଇଁ, ମୋର କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜକନିକା ବ୍ଲକର ତ୍ରୈଲୋକପୁର ପଞ୍ଚାୟତର ଗ୍ରାମ ହେଉଛି ଗଙ୍ଗାଧର ପ୍ରସାଦ ଡିଆ। କିନ୍ତୁ ଆଜିର ଏ ମାଘ ମାସ ଶୁକ୍ଳପକ୍ଷ ଆଜି ତିଥି ମହାପୁରୁଷ ଅଚ୍ୟୁତଙ୍କର ଶୟନ କ୍ଷେତ୍ର ଶୟନ ଦିବସ ଭାବରେ ତାଙ୍କର ନିକଟରେ ମହାନାମ ସଂକୀର୍ତ୍ତନ ବି ପ୍ରତିବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ବର୍ତ୍ତମାନ ଚାଲିଛି। ଏ ଦୃଷ୍ଟିରୁ ଆମେମାନେ ତାଙ୍କର ଶରଣ ନେଇଛୁ ଏବଂ ଶରଣାପନ୍ନ ସବୁବେଳେ ପାଇଁ ମନେକରି ଆଜି ଆମେ ଗ୍ରାମ ଛାଡ଼ି ଆସିକି ଏହି ଚିତ୍ରୋତ୍ପଳା ନଦୀ କୂଳ ଅଚ୍ୟୁତ ଇଏ ନେମାଳ ପୀଠରେ ଆମେ ଉପସ୍ଥିତ ଅଛୁ ଏବଂ ଆମମାନଙ୍କ ପାଇଁ ଏ ଏକ ସୁଯୋଗ ଏବଂ ଏକ ଆନନ୍ଦର ଦିନ, ଯିଏକି ଆମେ ଆସିକି ଏଠି ପହଞ୍ଚି ଭଗବାନଙ୍କର ଅଚ୍ୟୁତଙ୍କର ଦର୍ଶନ କରି ଆଉ ଶରଣାପନ୍ନ ହୋଇ ଆମେ ସମସ୍ତ ପ୍ରକାର ନିଜର ଜୀବନକୁ ଉତ୍ସାହ କରି ଆମେ ତାଙ୍କ ନିକଟରେ ଶରଣାପନ୍ନ ହୋଇ ଶେଷ ଇଏ କଥା ଇଏ ହେଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
ମୋ ନାଁ ଧରଣୀଧର ପୂଜାରୀ, ମହାପୁରୁଷଙ୍କର ସେବାୟତ। ଆଜି ହେଉଛି ପବିତ୍ର ମାଘ ଶୁକ୍ଳ ଏକାଦଶୀ। ଏହି ଦିବସରେ ମହାପୁରୁଷ ଦୀନବନ୍ଧୁ ଖୁଣ୍ଟିଆ ଏବଂ ପଦ୍ମାବତୀଙ୍କ ଗର୍ଭରୁ ଜାତ ହୋଇଥିଲେ। ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ତ ସଠିକତା ବର୍ତ୍ତମାନ ସୁଦ୍ଧା କିଛି ନାହିଁ, କିନ୍ତୁ ସେ ପୁରୀ ସମୁଦ୍ର କୂଳ ନିକଟବର୍ତ୍ତୀ ତ୍ରିପୁରପାଟଣା ଗ୍ରାମରେ ଏହି ଦିବସରେ ଭୂମିଷ୍ଠ ହୋଇଥିଲେ। ଆଜି ସେଇଥିପାଇଁ ମହାପୁରୁଷଙ୍କ ପୀଠରେ ବହୁ ବର୍ଷ ଧରି, ଦୀର୍ଘ 70 ବର୍ଷରୁ ଅଧିକା ବର୍ଷ ହେବ, ଏହି ସ୍ଥାନରେ ତାଙ୍କ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ନାମଯଜ୍ଞ, ଅନ୍ନଯଜ୍ଞ ସହିତ ବହୁ ସାଧୁସନ୍ଥଙ୍କର ଯୋଗଦାନ ଥାଏ। ସେହି ସମ୍ପର୍କରେ ଆଜି ରାତ୍ର 3 ଘଣ୍ଟା ଠାରୁ ପହଡ଼ ଖୋଲାଯାଇ ମହାପୁରୁଷଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଛି। ସେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ପ୍ରାୟ ପୂର୍ବାହ୍ନ 6 ଘଣ୍ଟିକା ସମୟରୁ ସାହାଣ ମେଲା କରାଯାଇଥିଲା ଏବଂ ସମସ୍ତ ନୀତିକାନ୍ତି ଅନୁସାରେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ଗୋଟେ ମଧ୍ୟାହ୍ନ 1ଟା ବେଳକୁ ମହାପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ଧୂପ ଲାଗି ହେବ, ଗୋପୀନାଥଙ୍କ ପାଖରେ ସମର୍ପଣ କରାଯିବ। ତାପରେ ସମସ୍ତ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।